କେତେ ଭୟାନକ ଏଇଟା ଭାଇ ଦେଖିଲେ ଜାଣିପାରିବେ। ଭାଇଙ୍କ ମନରେ ତ ଡର ଭୟ କିଛି ନାହିଁ ରେ ବୋପା ମା। ଟିକେ ହେଳ ପେଳ ହବ ମାନେ ଜୀବନ ପଳେଇବ।
ଛୋଡ଼ା ଫାଟିଲାଣି।
ନାଇଁ ବେ, ଆସ ହେ।
ହଁ, ତୁ ଡରୁଛୁ କବେ ଦିନରେ?
ନାଇଁ।
ଏଡେ ବଡ଼ ଟୋକାଟା ଡରୁଛି।
ଏବେ ପହଞ୍ଚି ଗଲୁଣୁ ଆମେ।
ଓ ଏ ଛକଡ଼ି ଭାଇ ଚିପା ଠୋଲି ଆସ। ମାନେ କୋଉ ଭଳିଆ ଅବସ୍ଥା ହିଁ ଘର ପଡ଼ିଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପାଖାପାଖି 5ଟା ଟାଇମ୍ ହେବ। ଆଉ ଗୋଟେ ବଢ଼ିଆ ଫ୍ରେଶ୍ ଜାଗାକୁ ଆସି, ମାଇଣ୍ଡ ବ୍ଲୋଇଂ ଜାଗାକୁ ଆମେ ଆସିଲୁ ନର୍ମାଲ ଭିଡ଼ିଓ କରିବା ପାଇଁ, ରିଲ୍ ବଗେରା ସୁଟିଂ କରିବା ପାଇଁ। କିନ୍ତୁ ଏଭଳିଆ ଜାଗା ମୁଁ କେବେ ଅନବିଲିଭେବଲ୍ କରିନଥିଲି, କେବେ ଭାବିନଥିଲି ଏଭଳିଆ ଜାଗା ହେଇଥିବ। ଆଉ ଖାସ କରି this guy, he so romantic, ମାନେ ଜାଗାର ମଜା କିଛି ନେଇ ସାରିଲାଣି। ଆଉ ଟିକେ ଏ ଜାଗାଟା ଟିକେ ଚେକ୍ this out କର। ପୁରା ଟୋଟାଲି ବ୍ଲାକ୍ ଝିଲ୍। ମାନେ ଆମର କେଉଁ ଫିଲ୍ମରେ ଦେଖିଥିଲେ କିରେ ବ୍ଲାକ୍ ଝିଲ୍ଟା? ଆମର କେଉଁ ଫିଲ୍ମରେ ଦେଖିଥିଲେ ଏଇ ଟାଇପ୍ର ବ୍ଲାକ୍ ଝିଲ୍? ପୁରା କୁମ୍ଭୀର ବାହାରୁଥିବ, ସାପ ବାହାରୁଥିବ ଟୋଟାଲି। କିନ୍ତୁ ସାପ ହୁଙ୍କା ବି ଏଇଠି ଅଛି।
ହର ପଟ୍ଟନାୟକ ଆମର ଗୋଟେ ସୁଟିଂ ହେଇଥିଲା, ହର ପଟ୍ଟନାୟକ ସାରଙ୍କର ଭିଡ଼ିଓଟା ବଢ଼ିଆ ହେଇଥିଲା। ମତେ ତ ଲାଗୁଛି ସାର୍ ପାଗଳ ପ୍ରେମୀ ଆମର ସବ୍ୟସାଚୀ। ଆଉ ତ ଭାଇ, ଏ ଜାଗାଟା ଆମେ ତ ଭାବୁଥିଲୁ ଦିନରେ ଯେତେବେଳେ ଆସିବୁ, ଭାବିଲୁ ଜାଗାଟା ଭଲ ହେଇଛି, ଭିଡ଼ିଓ କରିବୁ, ୟାର କ୍ଲାରିଟି, ତାପରେ ନ୍ୟାଚୁରାଲ, ମାନେ କିଛି କ'ଣ ଅଲଗା ସବୁଠୁ। କିନ୍ତୁ ଭାଇ, ରାତିରେ ଆ ଦୃଶ୍ୟ ସବୁଠୁ ଭୟଙ୍କର। ଲୋକ ଯେଉଁମାନେ କହୁଛନ୍ତି, ଆଖପାଖ ଲୋକ।
ମାନେ ଲୋକଙ୍କ କହିବା କଥା କି ଏଠି ଯୋଉ ଉଇ ହୁଙ୍କା ଗୁରା ଅଛି, ଦେଖ, ପ୍ରାୟ ମୋ ପଛରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଉଇ ହୁଙ୍କା ସେ ଅଛି। ଆଗରେ ବହେ ସାପ ଏଠି, ମାନେ ବିଭିନ୍ନ ଭେରାଇଟିର ସାପ, ଯୋଉ ସାପ ଖୋଜିପାରି, ବିଷଧର ସାପ, ଯେକୌଣସି ଭେରାଇଟିର ସାପ ଖୋଜିବେ, ଏଠି ସବୁ ସାପ ଆଭେଲେବୁଲ୍ ଅଛି। ଆଉ ଯଦି ଜୁ ବାଲା ବି ଭିଡ଼ିଓ ଦେଖୁଛନ୍ତି, ନନ୍ଦନକାନନ ଜୁ ବାଲା, ଏଠି ଜାଗାକୁ ଜଲ୍ଦି ଭିଜିଟ୍ କରନ୍ତୁ ସାପ ଧରିବା ପାଇଁ, ବେଷ୍ଟ ଜାଗା। ଆଉ ଏଠି ଗୋଟେ ଛଇ ଅଛି, ପଥର ଛଇ, ଯୋଉଟାକି ଏଇଠି ଦେଖିପାରୁଥିବେ ଲାଷ୍ଟ ଏଣ୍ଡ ଏଇଟା, ୟା ତଳକୁ ପାହାଚ ବି ନାହିଁ। ଆଉ ଏଇଠି ଗୋଟେ ପାହାଚ ଅଛି ଖାଲି, ସେଇପଟରେ ଗାଧୁଆ ଲୋକ ଗାଧୁଆ ପାଧୁଆ କରୁଛନ୍ତି ନର୍ମାଲ ପାଇଁ। ଆଉ ଏଠି ସବୁ ଟୋଟାଲ ଦେଖିପାରୁଥିବେ ପଥର ଛଇ। ଆଉ ସେଠି ରହିଲା ସାପମାନଙ୍କର ଗ୍ରନ୍ଥସ୍ଥଳ, ସାପମାନେ ସେଇଠି ରହୁଛନ୍ତି।
ଭାଇ, ଅଧିକ ତ ଛାତି ଟିକେ ଟିକେ କହିବାକୁ ଗଲେ କ'ଣ, ମୁଁ ତ ବଢ଼େଇକି କହିପାରିବିନି, ଟିକେ ଟିକେ ଭୟ ଅଛି ଛାତିରେ। କିନ୍ତୁ ରାତି ଟାଇମ୍ଟା ଭାଇ ମୁଁ କହିପାରିବିନି ମୁଁ ଆସିବି କି ନ ଆସିବି, କିନ୍ତୁ ଆସିବି। ଯେହେତୁ ଆପଣଙ୍କ କମେଣ୍ଟଟା ଯଦି ପ୍ୟାରାସା ପ୍ୟାରାସା ଆସିଥିବ କି ନାହିଁ ଭାଇ, ଆପଣ ଯାଆନ୍ତୁ, ଆମେ ବି ଘରେ ବସି ଦେଖିବୁ। ଆମେ ଭାଇ ଏତେ କଷ୍ଟ କରିବୁ, ଯଦି ଆପଣ ଲାଇକ୍ ଆଉ କମେଣ୍ଟ ହଉ କି ସେୟାର ହଉ କି ସବସ୍କ୍ରାଇବ୍ ହଉ, ଯାହା ବି ହଉ, ଗୋଟେ ଜିନିଷ ତ କରିବେ ନା ନାଇଁ କରିବେ?
ଆମେ ଏବେ କୋଉଠିକି ଯାଉଛୁ ତାକେ ଦେଖା, ପୁରା ଜଙ୍ଗଲ।
ଫାଇନାଲ ଆମେ ଏବେ ଭାଇ ଯାଉଛୁ ଜଙ୍ଗଲ ଆମର ମାନେ ଆରମ୍ଭ ହେଇଛି, ଏଇଠୁ ଜଙ୍ଗଲ ଷ୍ଟାର୍ଟ।
ଏଇଟା ତ ରହିଲା ଡାହାଣ ପଟରେ ଲେକ୍ ରହିଲା, ଲେକ୍ ପରେ ଏପଟେ ଜଙ୍ଗଲ ଟୋଟାଲି। ଆପଣମାନେ ଯଦି ବି ପିକନିକ୍ ସ୍ପଟ୍ କରିବା ପାଇଁ ଏଠିକି ଆସୁଛନ୍ତି, ଭୋଜି ଭାତ କରି ଖାଇକି ଯିବେ। ଶୀତ ଦିନ ତ ଆସିଲା, ମେନଲି ଜାନୁଆରୀ ମାସରେ, ଡିସେମ୍ବର ମାସଠୁ ଆରମ୍ଭ ହେଇଯିବ ଫିଷ୍ଟ ମିଷ୍ଟ ଟାଇମ୍। ପିକନିକ୍ ସ୍ପଟ୍ ଏଇଟା, ପିକନିକ୍ ସ୍ପଟ୍ କରିବା ପାଇଁ ବି ବେଷ୍ଟ ଜାଗା ହେଇଛି। ତ ଭାଇମାନେ ଦେଖିପାରୁଥିବେ ଆମ ବାଇକ୍ ସବୁ ଏଠି ପାର୍କ ହେଇକି ଅଛି। ତ ଆମେ ଏବେ ଯାଉଛୁ।
ଗୋଟେ ଏବେ ଏଠି ଗୋଟେ ଫାର୍ମ ଅଛି, ଯୋଉ କି 5 ବର୍ଷ ହେଲାଣି ବନ୍ଦ ହେଇସାରିଛି। ତା ଭିତରେ ଗୋଟେ ଝିଅଟା ସୁଇସାଇଡ୍ କରିଥିଲା। ତ ଏବେ ଆମେ ତା ଭିତରୁ ଯିବା, ଦେଖିବା ତା ଭ୍ୟୁଟା, ଦେଖିବା ତା ଭିତର ଭ୍ୟୁଟା।
ମାନେ ସୁଇସାଇଡ୍ କଲା ପରେ ମଣିଷ କେମିତି ଜୀବନ ଯାପନ କରେ ନା କଣ, ସେଇ ଟାଇପର ତ ଭ୍ୟୁ। ତ ଭାଇ, ଏ ଜାଗାର ନଜାରା, ମାନେ ନେଚରକୁ ଯେତିକି ଫିଲ୍ କରିପାରୁଥିବେ, ଆଉ ନେଚର ଭିତରେ ସେତିକି ଭୂତିଆ କୋଠରୀ ଅଛି ଏ ଜାଗାରେ। ଆପଣମାନେ ନିଶ୍ଚିତ ଭିଡ଼ିଓ ଭାବରେ ଦେଖିକି ଜାଣିପାରୁଥିବେ। ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣଙ୍କୁ ନିଶ୍ଚିତ ଫିଲ୍ ଆସିବ। ତ ଏବେ ଯିବା ଗୋଟେ ଜାଗାକୁ, ଯୋଉ ଜାଗାରେ ଆମ ସାଙ୍ଗ ଦେଖେଇବେ ଆମକୁ, ନେଇକି ଯିବେ ସେ ଜାଗାକୁ। ଓକେ, ରେଡ଼ି।
ଦେଖିପାରୁଥିବ କୋଉ ଭଳିଆ ଆଉ।
ହଁ, ରାସ୍ତା ପୁରା ଘଞ୍ଚ ଜଙ୍ଗଲ, ପୁରା ପିଓର ନେଚରର ଫିଲ୍ ଆସିବ, ଟୋଟାଲି ଟୋଟାଲ ପିଓର ନେଚର।
ତା ଦେହରେ ବି କିଛି ଭୂତ ଭୂତ ଟିକେ ଡର ଲାଗିବ ଆଉ ରାତିରେ ଆଇଲେ ଆଉ।
ଭାଇ, ଯଦି ଏତେ କଷ୍ଟ କରୁଛୁ, ଲାଇକ୍ ସବସ୍କ୍ରାଇବ୍ ନ ହବ କାହିଁ ସେ ଚ୍ୟାନେଲରେ ଗାଳୁ ରହିବ?
ବାଗି ବାଗି ଗୋଟେ ଖାଲି ଏଇ ଜାଗାଟା।
ତ ଭାଇ, ଏବେ ଗୋଟେ କୁକୁଡ଼ା ଫାର୍ମକୁ ଆମେ ଆସିଗଲୁ। ସେଇ ଝିଲର ଡାହାଣ ପଟରେ ଅଛି କୁକୁଡ଼ା ଫାର୍ମଟା। ଏଇ ଜାଗାରେ ବହୁତ ସୁଇସାଇଡ୍ ଫୁଇସାଇଡ୍, ମର୍ଡର ଫର୍ଡର ସବୁ, ରେପ୍ ବହୁତ ସାରା ଏଠି ମାନେ ଶୁଣିବାକୁ ମିଳୁଛି। ଲୋକାଲ ଲୋକ କହନ୍ତି କି ଏ ଜାଗାରେ ବହୁତ ରେପ୍ ଆଗରୁ, ମାନେ ପ୍ରିଭିୟସ୍ 15-16 ବର୍ଷ ହବ, ଏ ଜାଗାରେ ବହୁତ କିଛି ମର୍ଡର ଫର୍ଡର ସବୁ ହେଇଛି।
ଏ ଭାଇ ଏବେ ବିଶ୍ୱାସ କରୁନାହାନ୍ତି ଏ ଜାଗାରେ ଏଗୁଡ଼ା ହେଇଛି ବୋଲି। ତ ଆମକୁ ଯଦି ଏ ଜାଗାକୁ ବିଶ୍ୱାସ କରିବାକୁ ପଡ଼ିବ, ଯଦି ଆମେ ଫିଲ୍ କରିବୁ ଏ ଜାଗାରେ କିଏ ମରିଛି କି କ'ଣ ହେଇଛି, ଜାଣିବାକୁ ହବ।
କି ଜାଗାରେ ସ୍ପିରିଟ୍ କିଛି ଅଛି ନା ନାହିଁ।
ତ ଫାଇନାଲି ଭାଇଙ୍କୁ ଆମେ ରାତିରେ ନେଇକି ଆସିବାକୁ ପଡ଼ିବ। ଭାଇ ତ ଆମକୁ ବହୁତ ଥର ଡାକୁଛନ୍ତି କି ଯିବା ଯିବା ରାତିରେ। ମୁଁ ତାପରେ ଗୋଟେ ଜିନିଷ ଦେଖିବାର ଅଛି, ଏ ଘରର ଲୁକ୍ ସବୁ। ଏଇଟା କେତେ ଭୟାନକ, ଏଇଟା ଭାଇ ଦେଖିଲେ ଜାଣିପାରିବେ। ଭାଇଙ୍କ ମନରେ ତ ଡର ଭୟ କିଛି ନାହିଁ ରେ ବୋପା ମା। ଟିକେ ହେଳ ପେଳ ହବ ମାନେ ଜୀବନ ପଳେଇବ। ଟିକେ ହେଳ ପେଳ ସେ
କିଏ ବେ ଭାଇ? ଚେକ୍ କରିପାରୁଥିବ, ଘର ଟୋଟାଲି ଫାଙ୍କା। ମାନେ 10 ବର୍ଷ ହେଲାଣି ଘରକୁ କିଏ ଆସିନାହାନ୍ତି ଟୋଟାଲି। ଏଇଟା କୁକୁଡ଼ା ଫାର୍ମଟା, କିନ୍ତୁ ଫାର୍ମରେ କୁକୁଡ଼ା ନାହାନ୍ତି, ଘର ଖାଲି ପଡ଼ିଛି ଟୋଟାଲି।
ମାନେ ଏଇଭଳିଆ ଜାଗା ଭାବ, ଭୂତିଆ କୋଠରୀ ଟୋଟାଲି କୋଉ ଭଳିଆ ହେଇଛି ଇଏ।
ଓ ଭାଇ, ବହୁତ କଷ୍ଟ ପରେ ଆସିଲୁ ଏ ଜାଗାକୁ। ସେମିତି ତ କିଛି ଦିନରେ ଜଣା ପଡୁନି ଏ ଜାଗା ବିଷୟରେ କିଛି, ରାତିରେ ଭାଇ ଆହୁରି ଭୟାନକ ହେଇଥିବ।
ଆବେ ହେଇ, ଏଠି ଗୋଟେ ଆଣ୍ଟିନା ଲାଗିଛି ବେ।
ଏଠି ଗୋଟେ ସାୟଦ ଏ ଝିଅ ମତେ ଲାଗୁଛି ସେଇଠି ସୁସାଇଡ କରି।
ସେ ଘର ବି ମେଲା ଅଛି, ଚାଲ, ସେ ଘର ଭିତରୁ ଚାଲିଯିବା, ଚାଲ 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 ଚାଲ।
ଭାଇ, ଭୟ ତ ଟିକେ ଲାଗୁଛି, କିନ୍ତୁ ଟ୍ରାଏ ମାରିବା ଆଉ।
ଛୋଡ଼ା ଫାଟିଲା ନା?
ନାଇଁ ବେ, ଆସ
ହଁ, ତୁ ଡରୁଛୁ କବେ ଦିନରେ?
ନାଇଁ।
ଏଡେ ବଡ ଟୋକାଟା ଡରୁଛି।
ଏବେ ପହଞ୍ଚି ଗଲୁଣି ଆମେ ଆରାମସେ।
ଆ।
ଡର ଭୟ କିଛି ନାହିଁ ଭାଇ, ଆମେ ତ ଭାଇ ଟିକେ ଖେଳ ଫେଳ ଟୋକା। ଆଉ କଣ ଭାଇ, ମଣିଷ ଜୀବନ ଅଛି। ଏଠି ଗୋଟେ ଭାଇ ଘର ତାଲା ପଡ଼ିଛି ଆଉ ଭାଇ।
ପୁରା ନିଶ୍ଚିତ ଭାବରେ ଭୂତିଆ କୋଠରୀ।
ଏଇ ଆମର ମହାଦେବ।
ଏ ସେଣ୍ଡୁଲ ବାବୁ ଆସିଗଲେ।
ତ ଭାଇ, ସେ ଘରକୁ ତ ଯିବାକୁ ସାହସ ପାଉନି। ଓହୋ, ତ ଭାଇ, ତମକୁ କଣ ଫିଲ୍ ହଉଛି କୁହ? ଏ ଘରେ ସେମିତି କିଛି କାମ ହେଇଥିବ ନା ହେଇନଥିବ? ତ କମ୍ପଲସରି।
ଚାଲ, ଆମେ ଯିବା ଭିତରକୁ, ଆମେ ଅଡିଏନ୍ସକୁ ଦେଖିବା କଣ ହେଇଛି କଣ ନାହିଁ।
ଅଡିଏନ୍ସ ଦେଖିବା ଯେ।
ଆଉ ସେ ଛକା ଭାଇ କୁଆଡ଼େ ଗଲେ? ଭାଇ ଛକା, ଓ ଏ ଛକଡ଼ି ଭାଇ, ଚିପା ଠୋଲି, ଆସ। ଚାଲୁନ।
ଭାଇ ଏଠି ଆଗରୁ ସାୟଦ ଲାଗୁଥିଲା।
ସାବ, ଚେକ୍ କର, ଚେକ୍ କର ଗାଇସ୍, ଚେକ୍ କର। ମାନେ ଭିତରୁ ଯିବାକୁ ସାହସ ହଉନି, କିନ୍ତୁ ଦେଖ ମାନେ କୋଉ ଭଳିଆ ଅବସ୍ଥା ହିଁ ଘର ପଡ଼ିଛି। ଏଠି ମର୍ଡର ଫର୍ଡର ସବୁ ହୁଏ ଆଗରୁ। ତ ଭାଇ, ଆପଣମାନଙ୍କୁ ମୁଁ ଦେଖେଇଲି ଏବେ ଭୂତିଆ କୋଠରୀ ଟୋଟାଲି ଯାହା ଅଛି ସବୁ, ଆଉ ସାପ ହୁଙ୍କା, ଉଇ ହୁଙ୍କା ଯେତିକି ଅଛି, ସାପ ଅଛନ୍ତି। I Hope କି ତମମାନେ ଭିଡ଼ିଓ ଏନ୍ଜୟ କରିଥିବ। ଏଇଟା ଗଲା ପାର୍ଟ 1। ତ ପାର୍ଟ 2ରେ ଆମେ କାଲି ଆସିବୁ ରାତିରେ ଭିଡ଼ିଓଟା କରିବା ପାଇଁ। ରାତିରେ ଦେଖିବା ଏଠି କ'ଣ ଦେଖାହେଉଛି କ'ଣ ନାହିଁ, ଏଠି କ'ଣ ସବୁ ଅଛି, ଆମ ଭିଡ଼ିଓ ଟୋଟାଲି ରେକର୍ଡ଼ିଂ କରୁ ସବୁ। ତ ଆମେ ଯାହା ବି ହେଲେ ଆସିକି ପହଞ୍ଚିବୁ। ତ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓଟି ପାର୍ଟ 2 ଦରକାର, ଆପଣମାନେ ଦେଖିବାକୁ ଇଚ୍ଛୁକ ନା ନାହିଁ, ଆମ ଭିଡ଼ିଓରେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ। ଠିକ୍ ଅଛି।